ସମବାୟ ବିଭାଗର ନୂଆ ଯୋଜନା, ରାଜ୍ୟର ପ୍ରତି ଜିଲ୍ଲାରେ ନିର୍ମାଣ ହେବ 5ଟି ଲେଖାଏଁ ଅତ୍ୟାଧୁନିକ ଗୋଦାମ ଗୃହ। ରାଜ୍ୟରେ କୃଷିର ଉନ୍ନତି ଓ କୃଷକଙ୍କ ବିକାଶ ପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ଗ୍ରହଣ କରୁଛନ୍ତି। କାଳିଆ ଯୋଜନା ମାଧ୍ୟମରେ ଅନେକ ନାମମାତ୍ର ଓ ଭୂମିହୀନ ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ତେବେ ନିକଟରେ ରାଜ୍ୟ ସରକାର ଗ୍ରାମ୍ୟ ଅର୍ଥନୀତିକୁ ଆଗକୁ ନେବା ଲକ୍ଷ୍ୟରେ ପ୍ରାଥମିକ କୃଷି ସମବାୟ ସମିତି ବା ପ୍ୟାକ୍ସ ଓ ବହୁତ ଅଞ୍ଚଳ ବହୁମୁଖୀ ସମବାୟ ସମିତି ଲ୍ୟାମ୍ପସର ଦାୟିତ୍ୱ ବୃଦ୍ଧି କରିଥିଲେ। ଏହା ମଧ୍ୟରେ ରାଜ୍ୟ ସମବାୟ ସଂସ୍ଥା ପକ୍ଷରୁ ପ୍ରତି ଜିଲ୍ଲାରେ ବହୁତ ଶସ୍ୟ ସଂରକ୍ଷଣ ଗୃହ ନିର୍ମାଣ କରିବା ପାଇଁ ଯୋଜନା ଚାଲିଛି। ପ୍ରତି ଜିଲ୍ଲାରେ ଅତି କମରେ 5ଟି ଲେଖାଏଁ ପ୍ୟାକ୍ସ ବା ଲ୍ୟାମ୍ପସରେ ଏହି ସୁବିଧା ଉପଲବ୍ଧ ହେବ। 500ରୁ 2000 ମେଟ୍ରିକ୍ ଟନ୍ ଖାଦ୍ୟ ସଂରକ୍ଷଣ ପାଇଁ ଗୃହ ନିର୍ମାଣ ନେଇ ଲକ୍ଷ୍ୟ ରଖାଯାଇଛି। ଏହା ଫଳରେ ଖାଦ୍ୟଶସ୍ୟର ଅପଚୟକୁ ରୋକାଯାଇପାରିବ, ଯାହାଫଳରେ ଚାଷୀଙ୍କୁ ଉଚିତ ମୂଲ୍ୟ ପ୍ରଦାନ କରିବା, ଅଭାବୀ ବିକ୍ରି ବନ୍ଦ କରିବା, ଖାଦ୍ୟ ସୁରକ୍ଷା ସୁନିଶ୍ଚିତ କରିବା ଆଦି ଲକ୍ଷ୍ୟ ପୂରଣ ହୋଇପାରିବ। ଶସ୍ୟ ସଂରକ୍ଷଣ ଗୃହ ନିର୍ମାଣ ପାଇଁ ରାଜ୍ୟର ପ୍ରତି ଜିଲ୍ଲାରେ ଅତି କମରେ 5ଟି ପ୍ୟାକ୍ସ ବା ଲ୍ୟାମ୍ପସକୁ ଚିହ୍ନଟ କରାଯିବ। ସେଗୁଡ଼ିକରେ ଅତି କମରେ 50 ଡିସମିଲ ଖାଲି ଜମି ରହିଥିବା ଆବଶ୍ୟକ। ଆସନ୍ତା 31 ସୁଦ୍ଧା ସେସବୁକୁ ଚିହ୍ନଟ କରି ତାର ଏକ ତାଲିକା ପ୍ରଦାନ କରାଯିବ। ତାଲିକା ମିଳିବା ପରେ ଗୋଦାମ ଗୃହ ନିର୍ମାଣ ପାଇଁ ପଦକ୍ଷେପ ଗ୍ରହଣ କରାଯିବ। ଏହି ଗୃହ ନିର୍ମାଣ ହେଲେ ପ୍ୟାକ୍ସ ବା ଲ୍ୟାମ୍ପସର ପରିବହନ ଖର୍ଚ୍ଚ ବହୁ ଗୁଣରେ ହ୍ରାସ ପାଇବ। ଏହି ଗୃହ ନିର୍ମାଣ ଓ ପରିଚାଳନାରେ ଅତ୍ୟାଧୁନିକ ଜ୍ଞାନକୌଶଳ ଅବଲମ୍ବନ କରାଯିବ। ଏନେଇ ରାଜ୍ୟ ସମବାୟ ସମିତି ନିବନ୍ଧକ ସମସ୍ତ ସମବାୟ ସମିତିର ମଣ୍ଡଳ ଉପନିବନ୍ଧକଙ୍କୁ ଚିଠି ଲେଖି ଅବଗତ କରାଇଛନ୍ତି।